ନମସ୍କାର, ରାଧେ ରାଧେ। ଆଜି ରାଧାଷ୍ଟମୀ, ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନଙ୍କ କୃପାରୁ ଭଲରେ ଥାନ୍ତୁ, ବହୁତ ଭଲରେ ଥାନ୍ତୁ। ତାହେଲେ ରାଧାଷ୍ଟମୀ ପାଇଁ ମୁଁ ତ ଭୋଗ କରିବି। ତାହେଲେ ତା ପୂର୍ବରୁ ମୁଁ ଆଗେ ଘରେ ରୋଷେଇବାସ କରିଦିଏ। ଆଜି ଶୁକ୍ରବାର ତ ଆମ ଘରେ ଆଇଁଷ ଯଦିଓ ନାହିଁ, କିନ୍ତୁ ପିଆଜ ରସୁଣରେ ହିଁ ସବୁ ଖାଇବେ। ମନା କଲେ ବିନା ପିଆଜରେ ଖାଇବେନି ବୋଲି। ତେଣୁ ତାଙ୍କ ପାଇଁ ଆଗ ରୋଷେଇବାସ ସାରିଲା ପରେ ଗ୍ୟାସ୍ ପୋଛି ସବୁ କରିବ, ପୁଣି ଭୋଗଟି ପ୍ରସ୍ତୁତ କରିବି। ତାହେଲେ କ'ଣ ସବୁ ଆଜି ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ପୁଣି ଆଉ ଥରେ କହିଦେଉଛି, ରାଧାଷ୍ଟମୀର ବହୁତ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ରାଧେ ରାଧେ।
ତାହେଲେ ମୁଁ ଆଜି କରିଦେଇଥିଲି ଭାତ, କଖାରୁ ଭଜା, ତାପରେ ଭେଣ୍ଡି ଭଜା, ଡାଲମା ଆଉ ଛତୁ। ଲାଷ୍ଟ ମୋମେଣ୍ଟରେ ଛତୁ ଆଣିଲେ, ଖଟା କରିଦେଇଥିଲି, ଓଉ ଖଟା ଆଉ ଛତୁ ଆଣିଲେ। ଏଇଟା କରିକି ତାଙ୍କୁ ସବୁ ଖାଇବାକୁ ଦେଲି। ତାପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି। ଇଏ କରିଛି ବିରି ପୁରୀ ଆଉ ତାପରେ ଆମର ସାରୁ, ରାଧାଷ୍ଟମୀ ପାଇଁ ଭୋଗ ପାଇଁ ସାରୁର କରିଛି ଗୋଟେ ଶୁଖା ସବଜି ଆଉ କ୍ଷୀରି। ତାହେଲେ ମୋର ଆଜି ଏଇ ସର୍ଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ରାଧେ।